ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ୟାମଚନ୍ଦ୍ରପୁର ପଞ୍ଚାୟତ ଖୁମକୁଟ, ଇଏ ଏମିତି ଗୋଟିଏ ଜାଗା ନୀଳଗିରିରେ ପ୍ରାୟତଃ ଶୀତଦିନ ଋତୁ ଆସିଲେ ଲୋକମାନଙ୍କର ଭିଡ଼ ଏଠାରେ ଜମିଥାଏ। ଆପଣମାନଙ୍କୁ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି, ଯେଉଁ ବର୍ତ୍ତମାନ ଦେଖୁଥିବେ ପାହାଡ଼ ଚାରିପଟେ ଘେରି ରହିଛି ଏବଂ ମଝିରେ ଗୋଟେ ପୋଖରୀ ରହିଛି ଏବଂ ଏହି ପୋଖରୀ ମଝିରେ ମଧ୍ୟ ଆପଣମାନେ ଯେମିତି ଦେଖୁଥିବେ ପାହାଡ଼ ଚାରିପଟେ ଗଛ ଲତାରେ ଭରପୁର ମାତ୍ରାରେ ରହିଛି ଏବଂ ସାଧାରଣତଃ ଡିସେମ୍ବର ମାସରେ ଏଠାରେ ମଧ୍ୟ ଲୋକଙ୍କର ଭିଡ଼ ପ୍ରବଳ ମାତ୍ରାରେ ହେଇଥାଏ। ପିକନିକ୍ ହେଉ ବା ଆପଣ ବୁଲାବୁଲି କରିବା ପାଇଁ ଯଦି ଚାହୁଁଛନ୍ତି, ନୀଳଗିରି ଇଏ ଖୁମକୁଟ ଯେଉଁ ଜାଗା ରହୁଛି ଇଏ ଦେଖିବା ପାଇଁ ବହୁତ ମନୋରମ ଏବଂ ବୁଲିବାକୁ ଆସିଲେ ସ୍ୱତନ୍ତ୍ର ଏ ଜାଗା ଆପଣ ଜାଣିପାରିବେ। ଏବଂ କୁହାଯାଏ ଏଠାରେ ଯେଉଁ ପୋଖରୀ ରହିଛି, ଏ ପୋଖରୀ ମଝିରେ ଗୋଟେ ଘର, ତିନି ତାଲା ବିଶିଷ୍ଟ ମଧ୍ୟ ଘର ରହିଛି। ଯେମିତି ଆପଣମାନେ ଦେଖୁଥିବେ ଏହି ଯେଉଁ ଘର ରହୁଛି, ଯେଉଁ ରାଜା ଥିଲେ ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ, ସେତେବେଳେ ଏଠାରେ ସେ ଶିକାର କରୁଥିଲେ ଏବଂ ପାଣି ପିଇବା ପାଇଁ ଯେଉଁ ପଶୁ ପକ୍ଷୀମାନେ ସେତେବେଳେ ଆସୁଥିଲେ ସେତେବେଳେ ଶିକାର ହେଉଥିଲେ। କିନ୍ତୁ ଶିକାର ପ୍ରଥା ତ ବର୍ତ୍ତମାନ ବନ୍ଦ ଅଛି ଏବଂ ଏଠିରେ ଆଉ ରଜା ଅମଳର ରାଜୁତି ନାହିଁ। ତେଣୁ ଲୋକମାନେ ଆପଣମାନେ ଯେମିତି ଦେଖୁଥିବେ ବର୍ତ୍ତମାନ ଏଇ ଯେଉଁ ଜାଗା ଇଏ ବୁଲାବୁଲି କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ଫେମସ୍। କାରଣ ଏଠାରେ ସୁଦୂର ବାଲେଶ୍ୱର ନୁହଁ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟି ଆସନ୍ତି ନୂଆବର୍ଷ ଡିସେମ୍ବର 25 ଏବଂ ଆଗକୁ ଯେମିତି ଆପଣମାନେ ଜାଣନ୍ତି ଶୀତ ଋତୁ ବର୍ତ୍ତମାନ ଚାଲିଲାଣି ଏବଂ ଲୋକମାନେ ବୁଲାବୁଲି କରିବା ପାଇଁ ଯଦି କିଛି ଜାଗା ମଧ୍ୟ ଖୋଜୁଛନ୍ତି ଆପଣ, ତାହେଲେ ଖୁମକୁଟ ଗୋଟେ ଏମିତି ଜାଗା, ଆସିଲେ ଆପଣ ଦେଖିଲେ ଆଖିରେ ହିଁ ବିଶ୍ୱାସ କରିବେ। ଆମେ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ କି ଯେଉଁ ଖୁମକୁଟ ରହୁଛି ଇଏ କାହିଁକି ଏଠାରେ ପ୍ରସିଦ୍ଧ ଏବଂ କେଉଁ ରାଜା ମଧ୍ୟ କରୁଥିଲେ ଏବଂ ପୋଖରୀ ମଝିରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଯେଉଁ ମନ୍ଦିର ମଝିରେ ମା ଗଡ଼ଚଣ୍ଡୀ ବୋଲି ମଧ୍ୟ କୁହାଯାଏ, ଗୁପ୍ତ ଚଣ୍ଡୀ ମଧ୍ୟ ନାଁରେ ବି ମଧ୍ୟ ଲୋକ କିଛି ମଧ୍ୟ ବିଷୟ କୁହନ୍ତି ରହିଥିଲା। ଏବଂ ଆପଣମାନେ ଯେମିତି ଦେଖୁଥିବେ ଚାରିପଟେ ପାହାଡ଼ ଘେରା ରହିଛି ଏବଂ ଏହି ପାହାଡ଼ ଘେରା ମଧ୍ୟରେ ମଧ୍ୟ ଗୋଟେ ଦେଖୁଥିବେ ଯେମିତି ତିନି ତାଲା ବିଶିଷ୍ଟ ମଧ୍ୟ ଘର ରହିଛି। ସେଇ ତିନି ତାଲା ବିଶିଷ୍ଟ ଘର ମଧ୍ୟ ଯେଉଁଠାରେ କି ରଜା ବସି ଶିକାର କରୁଥିଲେ। ଏବଂ ଏବେ ମଧ୍ୟ ଆପଣମାନେ ଯେମିତି ଦେଖୁଥିବେ ପୁରା ପାଣି ଭରପୁର ଅଛି ପୋଖରୀ ମଝିରେ ଏବଂ ଚାରିପଟେ ଗଛର ଭରପୁର ରହିଛି। ଏବଂ ଏଠାରେ ଯେଉଁ ନୂଆ ବର୍ଷ ଡିସେମ୍ବର 25ରେ ପ୍ରାୟତଃ ବହୁତ ଭିଡ଼ ଥାଏ, କାରଣ ଆମେ ଯେଉଁ ସମୟରେ ଏବେ ଅଛୁ ପ୍ରାୟତଃ ଏଠି ନଭେମ୍ବର ମାସରେ, ତେଣୁ ପ୍ରାୟତଃ ଏଇ ଡିସେମ୍ବର ଆଗକୁ ଯେଉଁ ଆସୁଛି ନୂଆବର୍ଷ ଆସୁଛି, ନିଶ୍ଚିତ ଏଠାରେ ଲୋକ ବହୁତ ଜମା ହୁଅନ୍ତି। ଏବଂ ଖାଲି ବାଲେଶ୍ୱର ନୁହଁ, ବାଲେଶ୍ୱର ଅନ୍ୟ ଯେମିତିକି ଆପଣ କଲିକତା ହେଲା, ଭଦ୍ରକ ହେଲା, ମୟୂରଭଞ୍ଜ ହେଲା, ପାଖାପାଖି ଯେଉଁ ଜିଲ୍ଲାମାନଙ୍କର ଅଛି ଲୋକମାନେ ମଧ୍ୟ ଆସନ୍ତି, ପିକନିକ୍ କରିବା ପାଇଁ ଆସନ୍ତି। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ ରହିଛି ଏଇ ମାଆଙ୍କର ମହିମା ଏବଂ ଏଠାରୁ କାହିଁକି ସେମାନେ ଆସୁଛନ୍ତି। ଡିସେମ୍ବର ଆଗକୁ ଯେଉଁ ଆସୁଛି ନୂଆବର୍ଷ ଆସୁଛି, ନିଶ୍ଚିତ ଏଠାରେ ଲୋକ ବହୁତ ଜମା ହୁଅନ୍ତି ଏବଂ ଖାଲି ବାଲେଶ୍ୱର ନୁହଁ, ବାଲେଶ୍ୱର ଅନ୍ୟ ଯେମିତିକି ଆପଣ କଲିକତା ହେଲା, ଭଦ୍ରକ ହେଲା, ମୟୂରଭଞ୍ଜ ହେଲା, ପାଖାପାଖି ଯେଉଁ ଜିଲ୍ଲାମାନଙ୍କର ଅଛି ଲୋକମାନେ ମଧ୍ୟ ଆସନ୍ତି, ପିକନିକ୍ କରିବା ପାଇଁ ଆସନ୍ତି। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା କ'ଣ ରହିଛି ଏଇ ମାଆଙ୍କର ମହିମା ଏବଂ ଏଠାରୁ କାହିଁକି ସେମାନେ ଆସୁଛନ୍ତି।
ଛୁଆଙ୍କର ଗୋଟେ ମାନସିକ ଥିଲା, ତାର ଏଇଠି ଚୁଟି ପଡ଼ିବାର ଥିଲା, ଚୁଟି ପକେଇଲୁ ଆଉ ଠାକୁରଙ୍କ ଉପରେ ଆମର ବିଶ୍ୱାସ ଅଛି ବୋଲି ଆମେ ଏଇଠିକି ଆସୁଛୁ।
ଏଇଟା ଆଜି ଆସିଛନ୍ତି ନା ପ୍ରତ୍ୟେକ ବର୍ଷ ଆସନ୍ତି ଆପଣ?
ନା, ଏଇଟା ଆମର ପ୍ରଥମ ବର୍ଷ।
ତ ଛୁଆଟି ଆମ ଜନ୍ମ ହେଇନଥିଲେ ମା ଏଠି ସ୍ଥାପନା ହେଲେଣି। ଆସିକି କୌଣସି ମାନସିକରେ କିମ୍ବା ସଂସାର ବିଷୟର କି ଘରକନ୍ୟା ବିଷୟର ବିପଦ ଆପଦ ଯାହା କିଛି ପଡ଼ିଥାଏ, ମାଆଙ୍କ ପାଖରେ ଆସିକି ଶରଣ ନେଲେ ମା ଆଶା କାମନା ପୂର୍ଣ୍ଣ କରନ୍ତି।
ଖୁମକୁଟରୁ ଲୋକମାନେ ସାଧାରଣତଃ କୁଆଡ଼ୁ କୁଆଡ଼ୁ ଆସନ୍ତି ସବୁ?
ଖୁମକୁଟରୁ ଲୋକ ଆସନ୍ତି କଲିକତା, କଟକ, ଭଦ୍ରକ ଆଣ୍ଡ ମୟୂରଭଞ୍ଜ, ବାରିପଦା, କରଞ୍ଜିଆ, ଯଶୀପୁରରୁ ଲୋକ ଆସନ୍ତି।
ମାନେ ଲୋକ ବୁଲାବୁଲି କରିବା ପାଇଁ ଆସନ୍ତି ନା କିଛି ଆଉ?
ନା, ବୁଲାବୁଲି କରିବା ପାଇଁ ଆସନ୍ତି, ପିକନିକ୍ ପାଇଁ ଆସନ୍ତି, ମାଆଙ୍କର ସେବା ପୂଜା ପାଇଁ ଆସନ୍ତି।
ଆପଣ କେତେ ବର୍ଷ ହେଲାଣି ମାଆଙ୍କୁ ପୂଜା କଲେଣି?
ମୋର ହବାଟା 25 ବର୍ଷ ହେଇଗଲା।
25 ବର୍ଷ ହେଲାଣି। ଆଚ୍ଛା, ମଝିରେ ଆମେ ଦେଖୁଛୁ ପାଣିରେ ଯେଉଁ ମନ୍ଦିରଟେ ବୁଡ଼ି ରହିଛି, ଇଏ ପାଣିର ବୁଡ଼ିକି ପୂର୍ବରୁ ଥିଲା ନା ଏବେ ପାଣିର ବୁଡ଼ି?
ନା, ପୂର୍ବରୁ।
ପୂର୍ବରୁ।
ପୂର୍ବ।
ଖୁମକୁଟରେ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କର କିଛି ମାନସିକ ପୂର୍ଣ୍ଣ ହେଇଛି ବୋଲି ଆସିଛନ୍ତି। ପଚାରି ବୁଝିବା କ'ଣ ତାଙ୍କର ମାନସିକ ପୂର୍ଣ୍ଣ ହେଇଛି ଏବଂ ସେ ଖୁମକୁଟକୁ କାହିଁକି ଆସିଛନ୍ତି। ପ୍ରଥମେ ଆପଣ ନାଁଟା ଟିକେ କହିବେ।
ମୋ ନାଁ ସୌଦାମିନୀ।
କେଉଁଠୁ ଆସିଥିଲେ? ଆପଣଙ୍କର ଆଡ୍ରେସ୍ କେଉଁଠି, କେଉଁ ଜାଗାରୁ ଆସିଛନ୍ତି?
ମିରିଗିଣି।
ମିରିଗିଣି। ଆପଣ ଯେଉଁ ଆଜି ଖୁମକୁଟ ଆସିଛନ୍ତି, କ'ଣ ମାଆଙ୍କର କିଛି ମନସ୍କାମନା ପୂର୍ଣ୍ଣ ନା ଆପଣ କିଛି ମାନସିକ କରିଥିଲେ?
ହଁ, ହେଉଛି ଏଇ ପିଲା ପାଇଁ ମାନସିକ କରିଥିଲେ, ସେଇଟା ଚୁଟି ପକାଇବା ପାଇଁ କହିଥିଲେ, ଆଉ ସେଇଟା ଆଜି ହେଉଛି ପୂରଣ କରତେ ଆସିছে।
ଏଇଟା ମାନେ ଖୁମକୁଟୁ ଆଜି ପ୍ରଥମ କରି ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଆମେ ଆଗରୁ ବହୁତ ଥର ଆସିଛୁ।
ବୁଲାବୁଲି କରିବା ପାଇଁ ଆସିଥିଲେ, ଆଜି ମାନସିକ ପାଇଁ ଆସିଛନ୍ତି?
ହଁ, ମୁଁ ପୂଜା ପାଇଁ ବି ଆସିଛୁ, ଥରେ ଦୁଇ ଥର ଆସିଛୁ, ଆଉ ହେଉଛି ଆଜି ମାନସିକ ପୂରଣ କରିବା ପାଇଁ ଆସିଛି।
ତ ଯେମିତି ଶୁଣୁଥିଲେ ତାଙ୍କ ମୁହଁରୁ କି ସେ ତାଙ୍କର ମାନସିକ ପୂର୍ଣ୍ଣ ହେଇଛି ବୋଲି ସେ ଆଜି ଆସିଛନ୍ତି। ଏବଂ ଖୁମକୁଟ ଗୋଟେ ଏମିତି ଜାଗା, ଆପଣମାନେ ଯେମିତି ଦେଖୁଥିବେ ଚାରିପଟେ ପାହାଡ଼ ଘେରାର ଭରପୁର ମାତ୍ରାରେ ରହିଛି। ଏବଂ ଡିସେମ୍ବର ନୂଆବର୍ଷ ପାଇଁ ଯଦି ଆପଣ କିଛି ଜାଗା ବୁଲିବା ପାଇଁ ଭାବୁଛନ୍ତି, ତାହେଲେ ଇଏ ସବୁଠୁ ବେଷ୍ଟ ହେବ। ଇଏ ପଞ୍ଚଲିଙ୍ଗେଶ୍ୱର ଯେଉଁ ଆପଣମାନେ ଯେମିତି ଜାଣନ୍ତି, ନୀଳଗିରି ଯେଉଁ ପଞ୍ଚଲିଙ୍ଗେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି, ସେଇଠୁ ପାଖାପାଖି ଆଉ 3 କିଲୋମିଟର 4 କିଲୋମିଟର ଭିତରେ ଆପଣମାନଙ୍କୁ ପଡ଼ିବ। ଯଦି ଆପଣ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଖୁମକୁଟ ବି ନିଶ୍ଚିତ ବୁଲିକି ଯାଆନ୍ତୁ। ଦେଖିବେ ଏ ଜାଗାର ଯେଉଁ ମଜା, ପିକନିକ୍ କରିବାର ମଜା ପାଇଁ ଡିସେମ୍ବର ନୂଆବର୍ଷ ପାଇଁ ମଧ୍ୟ ଇଏ ବହୁତ ଭଲ ରହିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।